ବିଜେଡି ରାଜ୍ୟସଭା ସାଂସଦକୁ ପାଠ ପଢ଼ାଇଲେ ଜୟନାରାୟଣ। କହିଲେ 29 ବେଳକୁ ବିଜେଡି ଥିବ କି ନାହିଁ। ପୁଣି ସରଗରମ ହେଲା ରାଜ୍ୟ ରାଜନୀତି। କ୍ଷମତାରୁ ଯିବା ପରେ ପୁଣି କେମିତି ଗଳାବାଟ ଦେଇ କ୍ଷମତାକୁ ଫେରିବ ବିଜେଡି, ସେ ନେଇ ଷଡ଼ଯନ୍ତ୍ର କରୁଛି। ଏଥିରେ କୌଣସି ଲାଭ ହେବନି, ଏକଥା ବିଜେଡିର ନେତା ଭଲରେ ଜାଣନ୍ତି। ଯେହେତୁ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଲାଣି, ତେଣୁ କର୍ମୀଙ୍କ ମନୋବଳ ଦୃଢ଼ କରିବାକୁ ଏମିତି ବାହାସ୍ଫୋଟ ମାରୁଛନ୍ତି ନେତାଇ ବୋଲି ଲୋକେ କହିଲେଣି। ନହେଲେ ରାଜ୍ୟସଭା ସାଂସଦ ମୁନ୍ନା ଖାନ୍ ଏମିତି କାହିଁକି କହିଲେ? କିଛି ବିଜେପି ବିଧାୟକ ଏବେ କୁଆଡ଼େ ବିଜେଡି ସମ୍ପର୍କରେ ଅଛନ୍ତି। ଖୁବ୍ ଶୀଘ୍ର ବିଜେଡି କ୍ଷମତାକୁ ଫେରିବ ବୋଲି କହି କର୍ମୀଙ୍କ ଆଗରେ ଦମ୍ଭୋକ୍ତି ବାଢ଼ିଛନ୍ତି ମୁନ୍ନା। ଯାହାର ଜବାବରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ମୁନ୍ନାଙ୍କ ଗଣିତ ଜ୍ଞାନ ନାହିଁ। ତା ସହିତ 2029 ବେଳକୁ ବିଜେଡି ଥିବ କି ନାହିଁ ସନ୍ଦେହ ପ୍ରକାଶ କରିଛନ୍ତି।
ସରକାର ଯୋଉ ଏମଏଲଏ ମନ ଜିତଲା ଅଛି, ସେଇ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ମନ ଟିକେଟ ଖାଇବାଟା ମାଗିକି ଏମଏଲଏ ହେଲା, ଚିବାଟ ନାଇଁ ହେଲା, ଖାଇବାଟା ମିଳିଲା। ହାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ କାତି ଡଗାଇବା ନାଇଁ ଏଟା କହିଲୁ ଯେ ଆମେ ଯେ କାତି ଡଗେଇ ରହିବେ ବୋଲେ ନା ନା ଏବେ କାକା ଏଟା କାକା ହବ ବୋଲବା ଆମର ନେତା। ସେମାନେ କାଇଁ ଶାସନ କରବେ କର ଦେଖୁତା ବୋଲବା ସମୟ ଦେଖା ବର୍ଷ ଦେଖା, ନହେଲେ 14 ଲୋକ ପଲାଇବେ ପୁରା। ସେ ଡେଲି ଜିଗଲା ପୁରା ଦୁଡ଼ ଦେଡ଼ ଫସଲି ଯାଇଛି ତାଙ୍କର ସରକାର, ଏଟା ଜାଣିଲ।
2/3 ମେଜରିଟି ଦରକାର ଦଳ ବଦଳ କରିବା ପାଇଁ। ହେଁ, ତାକୁ ଗଣିତ ଜଣା ନାହିଁ, କ'ଣ କରିବା? ଗୋଟେ କହିବା କଥା ବୋଲି କହି ଦେଉଛନ୍ତି ବିଚରାମାନେ। ସେ ତ ନିଜେ କୁଆଡ଼େ ଯିବେ ଯେ ନିଜେ ତାଙ୍କର ଭବିଷ୍ୟତ ନେଇକରି ସେ ନିଜେ ବହୁତ ଚିନ୍ତିତ ଅଛନ୍ତି। ଆଉ ସେ କ'ଣ ଗୋଟେ କହିବେ? ସମୟକୁ ଅପେକ୍ଷା କରାଯାଉ। ସମୟରେ କିଏ କାହା ପାଖକୁ ଯାଉଛି, କ'ଣ କରୁଛି, କ'ଣ ନାହିଁ। ସେମାନେ ଦରି ବୁଝେଇବା, ଚେୟାର ବୋହିବା, ଏସବୁ କାମ କରିବା କଥା। ସେସବୁ କାମ ନ କରିକି ପଲିଟିକାଲ ଷ୍ଟେଟମେଣ୍ଟ କ'ଣ ପାଇଁ ଦେଉଛନ୍ତି ମୁଁ ବୁଝିପାରୁନି।
ବିଜେଡି ଭାଙ୍ଗୁଛି, ନେତାଙ୍କ ଉପରେ କର୍ମୀଙ୍କ ନାହିଁ ଭରସା କି ବିଶ୍ୱାସ। 24 ବର୍ଷର ସ୍ଥିର ସରକାର, 24 ବର୍ଷର ସ୍ଥିର ମୁଖ୍ୟମନ୍ତ୍ରୀ। ହେଲେ ଏଥର ଲୋକେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯେହେତୁ ଏତେଦିନ ଶାସନ କ୍ଷମତାରେ ରହିଥିଲା ଦଳ, ତେଣୁ କ୍ଷମତା ବିନା ଦଳର ନେତା ଓ କର୍ମୀଙ୍କୁ ନିଦ ନାହିଁ। ସେଇଥିଲାଗି ତ ନବରଙ୍ଗପୁରରେ ଏକ ପଦଯାତ୍ରା ସଭାରେ ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାଁ କହିଛନ୍ତି, 14 ବିଜେପି ବିଧାୟକ ଏବେ ବିଜେଡି ଟଚ୍ରେ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର 22 ନେତା ବିଜେପିରେ ମିଶିଥିଲେ, ଯେଉଁମାନେ ଏବେ ବିଧାୟକ। ଆଉ ସେଇ 22 ଜଣଙ୍କ ଭିତରୁ 14 ବିଧାୟକ ଏବେ ବିଜେଡି ଲିଙ୍କରେ, ଯାହାଫଳରେ ବିଜେଡି ଆଉ ଅଳ୍ପ ଦିନରେ କ୍ଷମତାକୁ ଫେରିବ ବୋଲି ମୁନ୍ନା ନିଜ ଅଭିଭାଷଣରେ କହିଛନ୍ତି। ଖାଲି ଏତିକି ନୁହେଁ, ଏହା ବି କହିଛନ୍ତି 90% ବ୍ଲକ ଓ ଜିଲ୍ଲା ପରିଷଦ ବିଜେଡି ଦଖଲରେ। ତେଣୁ ଆଜି ବି ଯଦି ନିର୍ବାଚନ ହୁଏ ତାହେଲେ 100 ସିଟ୍ରେ ଜିତିବ ବିଜେଡି। କିନ୍ତୁ ମୁନ୍ନା କେଉଁ ଆଧାରରେ ଏମିତି କହିଲେ ତାହା ତାଙ୍କୁ ହିଁ ଜଣାଥିବ। ସେପଟେ ବିଜେଡି ନେତାଙ୍କ ଏମିତି ବାହାସ୍ଫୋଟକୁ କାଉଣ୍ଟର କରିଛନ୍ତି ଜୟନାରାୟଣ। କହିଛନ୍ତି, 14 ଗଲେ କ'ଣ ଦଳ ବଦଳ ନିୟମ ଲାଗୁ ହେବନି? ମୁନ୍ନା ଖାଁଙ୍କୁ ରାଜନୀତି ଗଣିତ ଜଣା ନାହିଁ କି? ମୁନ୍ନା ଭୁଲ କହୁଛନ୍ତି। ବିଜେପି ବିଧାୟକ ବିଜେଡି ଟଚ୍ରେ ନାହାନ୍ତି, ବରଂ ବିଜେଡି ନେତା ବିଜେପି ଟଚ୍ରେ ଅଛନ୍ତି।
ମୁଁ ଦେଖୁଛି ବିଜେପି ବିଜେଡିର ଆୟୁଷ ବହୁତ କ୍ଷୀଣ ଭଳିଆ ମୋତେ ଲାଗୁଛି। ମୁଁ ସନ୍ଦେହ ପ୍ରକାଶ କରୁଛି 29 ପୂର୍ବ 29 ପର୍ଯ୍ୟନ୍ତ ବିଜେଡି ରହିବ ନା।
ପ୍ରମିଳା ଯାହା କହିଥିଲେ ମୁନ୍ନା ବି ତାହା କହିଲେ। 2 ଦିନ ତଳେ ବିଞ୍ଝାରପୁର ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଥିଲେ, ବର୍ତ୍ତମାନ ନିର୍ବାଚନ ହେଲେ ଆମେ 140 ସିଟ୍ରେ ବିଜୟୀ ହେବୁ। ବିଜେଡି ନୁହେଁ, ବିଜେପିରେ ଏବେ ଅସମ୍ଭାଳ ସ୍ଥିତି। ଆଉ ଏହାପରେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ବିଜେଡିର ଗୁମର ଖୋଲିବା ସହିତ ଟିକେଟ୍ ବଣ୍ଟା କେମିତି ହୁଏ, କାହିଁକି ବିଜେଡି ହାରିଲା ତାର ଗୁମର ଖୋଲିଥିଲେ। ଆଉ 2 ଦିନ ପରେ ଏବେ ପୁଣି ମୁନ୍ନା ଏମିତି କହିବାରୁ ଚର୍ଚ୍ଚା ଜୋର।
ଗୋଟେ ଗ୍ରୁପ୍ ହେଇଥିଲେ ଯେଉଁମାନେ କି ଟିକେଟ୍ କାହାର କାଟିବେ, କାହାର ଯୋଡ଼ିବେ। ସେ ଗୋଟେ ପୁରା 10 ଜଣିଆ କି 12 ଜଣିଆ ଗୋଟେ ଟିମ୍ କରିଥିଲେ। ସେଇ ଟିମ୍ରେ ସେମାନେ କାହାଠାରୁ କ'ଣ ନେଇକି କାହାର କାଟୁଥିଲେ, କାହାର ଯୋଡ଼ୁଥିଲେ, ସେଇମାନେ ହିଁ ଜାଣିଥିବେ। ତେଣୁ ମୋର ରିପୋର୍ଟ ସବୁ ଠିକ୍ ଥିଲା। ତେଣୁ ବରୀ ଟିକେଟକୁ କେମିତି କାଟିବେ, ସେ ବରୀରେ ଅଲଗା ନିର୍ବାଚନ ମଣ୍ଡଳୀର ଟିକେଟ୍ ଘୋଷଣା ସରିଲା, ବରୀକୁ ଖାଲି ଲେଟ୍ କରି କରିକା ଗଲେ, ଖାଲି କହିଲେ ରିପୋର୍ଟ ଆସିବ। ଯେତେବେଳେ ସର୍ବଭାରତୀୟ ସ୍ତରରେ 75 ଜଣ ବିଧାୟକ ବିଧାୟିକାଙ୍କ ଭିତରେ ମୁଁ ଭଲ କାମ କରିଛି ବୋଲିକି ମୋତେ ସେଠି ଆୱାର୍ଡ଼ ମିଳିଲା, ତାହେଲେ ମୋର ଆଉ କ'ଣ ରିପୋର୍ଟ ଦରକାର? ଆଉ କି ରିପୋର୍ଟ ଏମାନେ ଖୋଜୁଥିଲେ? ଆଉ ଯେଉଁ ରିପୋର୍ଟ କି ପୋଲିସ ଏସ୍ପି, ପୋଲିସ ଆଇଆଇସି ଏଇମାନେ ଦେବେ ରିପୋର୍ଟ। ରାଜନୀତିରେ ସେମାନଙ୍କର କ'ଣ କାମ, ସରକାରୀ ଅଫିସର?
ମୋଟ ଉପରେ ବିଜେଡି ଉପରେ ଲୋକଙ୍କର ଭରସା ନାହିଁ କି ବିଶ୍ୱାସ ବି ନାହିଁ। ସେଇଥିଲାଗି ତ ବିଜେଡିକୁ ଏଥର ଶାସକ ନୁହେଁ ବିରୋଧୀ ଦଳରେ ବସାଇଲେ 4.5 କୋଟି ଓଡ଼ିଆ। କିନ୍ତୁ ଏହାପରେ ବି କ୍ଷମତା ଲୋଭରେ ବିଜେଡି ନେତା ଯେଉଁପରି ଭାବରେ ବାଉଳି ହେଉଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ବିଜେଡି ନେତାଙ୍କର ମାନସିକ ଅବସ୍ଥା ବୋଧହୁଏ କ୍ଷମତା ଗଲା ପରେ ଠିକ୍ ରହୁନି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।